ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସୁନ୍ଦର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆପଣମାନେ ଥିବେ ଭଲରେ ଥିବେ, ଆନନ୍ଦ ଥିବେ, ଖୁସିରେ ଥିବେ। ଆଜି ହେଉଛି ସାଙ୍ଗମାନେ, ଏଇ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଗୋଟେ ଗରିବ କୁଡ଼ିଆ। ସେ ଘର ଆଜି ଛିଆ ହେଉଛି। ଆମର ଆପଣଙ୍କ ସହର ନଥିବ, ଇଏ ହେଉଛି ଆମ ଗାଁର ଦୃଶ୍ୟ। ଗାଁରେ ଦେଖନ୍ତୁ, ଆସିଛନ୍ତି ଚାରିଜଣ ଲୋକ, ଘର ଛିଆ ହେଉଛି, ସବୁ ଚଢ଼ିକି ଓହ୍ଲାଇ ସାରିଲେଣି। ଏଇ ଦେଖୁଛି ଆପଣମାନେ ଦେଖନ୍ତୁ। ଭାଇ, ଏଇ ଦେଖନ୍ତୁ, ଛିଆ ଚାଲିଛି। ଚାରିଜଣ ଆସିଛନ୍ତି, ଛଣ ସବୁ କାଣ୍ଡି କରିଦେଇ ସାରିଲେଣି। ଏଇଭଳି ଭାବରେ ଘର ଛିଆ ହେଉଛି। ଭାଇ, ସବୁ ହେଇଯାଉଛି, ଦେଖନ୍ତୁ। ଏଇ ବତା ଖସେଇଲେଣି। ଏଇଭଳିଆ ଭାବରେ ଦେଖନ୍ତୁ।
ଖାଇଲେ ବା ଦେଲେ, କହିଲେ କାଲି ଆସିକି ଦେବେ। 2 ଦିନ ଯାକ ପଇସା ଖାଇଲେ, 2 ଦିନ 200 ଖାଇଲେ।
ଆମର ତ ଛାତ ଘର ନାହିଁ, ଦେଖନ୍ତୁ ଛୋଟିଆ ଚାଳ ଘରଟେ। ଏଇ ଚାଳ ଘରେ ଦେଖନ୍ତୁ ସମସ୍ତେ ଆସିଛନ୍ତି, ଅଧା ଅଧା ଓହ୍ଲାଇ ସାରିଲେଣି। ଦେଖୁଛନ୍ତି, ଏଇ ଦେଖନ୍ତୁ ଭାଇମାନେ। ଭିଡ଼ିଓ ଲାଇକ୍ କରିବେ, ଶେଷ ପର୍ଯ୍ୟନ୍ତ ଦେଖିବେ, କମେଣ୍ଟ କରିବେ ସାଙ୍ଗମାନେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଛୋଟିଆ ଚ୍ୟାନେଲରେ ଗରିବ ଲୋକଙ୍କର ଘର, ଆଉ ଏଇଟା କୋଠା ଘର ନୁହଁ, ଚାଳ ଘର। ସବୁ ଫୁଟିଗଲାଣି। ବର୍ଷା ଏ ବର୍ଷ ଏତେ ଜୋର ପ୍ରବଳ ହେଇଥିଲା, ଦେଖନ୍ତୁ ସବୁ ଭାଙ୍ଗି ଭୁଙ୍ଗି ଯାଇଛି କଣା। ଏଇ ଦେଖ, ଏଠି ଖାଉଛନ୍ତି, ଏଇଟା ସବୁ ଭାଙ୍ଗି ଭୁଙ୍ଗି ଯାଇଛି, ବର୍ଷା ଏତେ ଜୋର ହେଇଛି, ଦେଖୁଛନ୍ତି। ଏପଟରେ ଏଇ କାଣ୍ଡି ହେଇଗଲାଣି। ହଁ। ସବୁ ଗଦ ଗାଦ ଗଦ ଗାଦ ଗଦ ଗାଦ ଗଦା ହେଇଯାଉଛି। ଚାରି ଜଣ ପକଉଛନ୍ତି, ମୁଁ ଏକାଠି ଟେକିବି ଆଉ। ହେଇ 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 ଦେଖ, ଦାଦା ବସିଛନ୍ତି ଉପରେ, ଘର ଛାଉଛନ୍ତି। ସକାଳୁ ଆସିକି ଚା ଫା ପିଇ ଚଢ଼ିଲେ ଭୋରୁ ପୁରା। ପରିଶ୍ରମ ମୂଲ୍ୟ କେହି ଦେଇପାରିବେନି। ଖଟି ଖଟି 300 400 ଟଙ୍କା ନେଇକି ଯିବେ। ଦେଖନ୍ତୁ, ହଁ, ବା ଉଠିକି ସକାଳୁ ଚା ପିଇଲେଣି। ସାଙ୍ଗମାନେ, ରାତି 4ରୁ ଆସିକି ଚାରିଜଣ ଲୋକ ଆମର ଘର ଛାତ ପଡ଼ୁଛି ଛଣରେ, ଆଉ ଘର ଛିଆ ବୋଲି କହୁ। ଆଉ ରାତି 4ରୁ ଆସିକି ସେମାନେ ପହଞ୍ଚିଲେ। ପହଞ୍ଚିକି କାଲି ତାଙ୍କୁ ନିମନ୍ତ୍ରଣ ଦିଆହେଇଥିଲା। ଆଉ ଏଇ ଦେଖାଉଛି, ବୁଲିକି ଦେଖନ୍ତୁ। ଆସିକି ଚାରିଜଣ ଲୋକ ଘର ଛାଇବେ। ଗୋଟେ ବର୍ଷ ହେଲାଣି ଛିଆ ହେଇନଥିଲା, ଛଣ ନଥିଲା ବୋଲି। ଇଏ ଜଣେ ଦାଦା, ଇଏ ମୁଁ ମେନ୍ ଲୋକ, ଗ୍ରୁପ୍ର ମେନ୍ ଲୋକ। ଆଉ ସିଏ ସବୁ ବର୍ଷ ଆସିକି ଆମ ଘର
ଫଟୋ ଉଠେଇକି ରଖୁଛି କି?
ହଁ, ଛାଇ ଦିଅନ୍ତି, ଛଣ ଛପର ହୁଏ।
ତମ ବୁଢ଼ା ହେଲେ ଦେଖେଇବି।
ଗୋଟେ ଗୋଟେ ଘର ଗାଁରେ ଅଛି ଛଣ ଛପର ପାଇଁ।
ବୁଢ଼ା ହେଲେ ଦେଖିବ ଆମ ଘର ଛାଉଁତିନି ଏମିତିଆ।
ଆଉ ଆମ ଘରେ ଛୋଟିଆ ଘରଟେ ସାଙ୍ଗମାନେ।
ଏଇପଟେ ଦାଦା ଜଣେ ଦେଖନ୍ତୁ ଛାଉଛନ୍ତି ଘର।
ଯଦି ଭିଡ଼ିଓ ଭଲ ଲାଗିଲା ଆଉ ଲାଇକ୍ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ, କମେଣ୍ଟ କରିବାକୁ ଭୁଲିବେନି।
ଘରକୁ
ଏପଟରେ 2 ଜଣ, ସମୁଦାୟ ମିଶିକି ଚାରିଜଣ। ଏମିତି ଗାଁରେ ଅଛି, ସହର ବଜାର ନାହିଁ। ଗାଁ କଥା ସବୁ ପୁରା ନିଆରା।
ଆସିଛନ୍ତି। ଚାରିଜଣ ଆସିଛନ୍ତି, ଆସିକି ଘର ଛାଇକି ଖାଇ ପିଇକି ଯିବେ। ରାତିରୁ ଅନଉ ଅନଉ ସକାଳ ହେଇଗଲାଣି। ରାତିରୁ ଆସିକି ଚାରିଜଣ ଅଧା ଓଲରା ସରିଲାଣି, ଆଉ ଅଧା ଅଛି। ଓଲାରି ଦେଲେ ପୁଣି ଘର ନୂଆ କରି ଛିଆ ହେବ।
ପୁରା ଓଲରା ସରିଗଲା। ଛଣ ଯିବ ଏଇ ଉପରକୁ। ଓ ଇଏ ଏମିତି ନଦୀ ଦବା ହେଇ। ଓ ହେଇ, ମୋବାଇଲରେ ଭିଡ଼ିଓ କରାହେଉଛି, ତୋ ଫଟୋ କରାହେଉଛି, ଦେଖ। ତୋର ଦାଦା ହେଇଛି, ଦେଖ, ଘର ଛାଇବାକୁ ଆମର ଏଇ।
प्यारी समझ गई।
ଏଇ ସେପଟରେ ଆମର ସବୁ ଓଲରା ସରିଗଲା। ଦାଦା ପୁରା ଘର ଛାଇକି ପୁରା ରେଡି କରିଦଉଛି ଆମର ବଢ଼ିଆ କରି। ଏକୁଟିଆ ସବୁ କରିବାକୁ ପଡୁଛି ସାଙ୍ଗମାନେ, ଭାରି ପରିଶ୍ରମ, କଷ୍ଟ ହେଉଛି।
କଣ କଣ?
ଖାଇବାଟାକୁ ଲକ୍ଷ୍ୟ କରେ।
ନା ନା, ସେଇ ଖାଇକି ତା ଉପରେ କମ ଛଣ ଲାଗିବ ନା କଣ?
ଏଇ ଆ ଉପରଟା ଖାଲଟା।
ହଁ, ତା ଉପରଟା ଖାଲ କମ ଛଣ ଲାଗିବ ନା କଣ?
ଅଧିକା ଖାଲି ଦେଇଦେଲେ କଣ ହବ? ମୁଁ ସେ କଥା କହୁନି, ଖାଇବାଟା ଠିକ ଦଉଛ।
ଛଣଟା କଣ ହେଇଛି? ପୁଅ ଭାଙ୍ଗିଛି ତ, ଟିକେ ବାଘ ଭାଙ୍ଗିନି, ଟିକେ ଦେଖିକି ଖାଇଛି, ବୁଝିଲ।
ତୋର କାଲି ପଡ଼ିବ।
वाह, क्या सीन है!
ସାଇଜ ହେଇଗଲା।
ଇଏ ଗୁଡ଼ା ଗଦା ହେଇଯିବ, ବଡ ବଡ ଗୁଡ଼ା ଗୋଡ ନେଇ ରଖିଦେମି, ତାପରେ ଯୋଉଗୁଡ଼ା ପଛରେ ନବା। କୁଣ୍ଡ ହବ, ଫୋପାଡ଼ି ଦେମି।
ତୁ କାମ ତୁ କରିଯା। କାଲି ଯେମିତି ସିଏ କହିଲା, ଏଇ ଏଟା ଏମିତି ହେଲା, ସେଟା ସେମିତି ହେଲା, ଫେରେ ମୋତେ ଡବଲ ପରିଶ୍ରମ ପଡ଼ିଲା। ଏ କାଲି ଦେଖୁନ ନା, ମୋର ହିସାବରେ ମୁଁ ଯାଉଛି।
ହଁ।
ତା ବଡ଼ ଭାଇ ଗଲା ବର୍ଷ ମୋତେ ବାଟିଥିଲା।
ହଁ।
ମୁଁ ଏ ବର୍ଷ ଦେଖିଲି ତାର ନାଳ ଫାଳ କିଛି ନାହିଁ ସେଠି, ଗୋଡ଼ ଫୋଡ଼ ବି ସେଠି ତାର କିଛି ହେଇନି।
କାହାର କଣ?
କାହିଁ ସେ ଏ ବର୍ଷ ତା ବାଟି ଭିତରେ କାହିଁ?
କାରେ?
ଛୋଟିଆ ଘରକୁ ଚାଲନ୍ତୁ ଯିବା। ଏଇଟା ଆମ ରୋଷେଇ ଶାଳ। ଆଉ ଦେଖନ୍ତୁ, ଦେଖାଉଛି କେମିତି ଫାଙ୍କା ସବୁ ଦେଖ କରିଦେଇଛନ୍ତି। ଭଲ ଭାବରେ ଛାଇ ଛୁଇକି ସେମାନେ ପଳେଇବେ। ସମସ୍ତେ ଓହ୍ଲା ଓହ୍ଲା, ଆମେ ଖାଇବା ଚାଲ। ଦାଦା ଓହ୍ଲା, ଚାଲ ଯିବା ଖାଇବା। ଚାଲନ୍ତୁ ଯିବା। ପଖାଳ ବଢ଼ା ସରିଗଲା, କୋବି ଆଳୁ ମସଲା ଦିଆ ଆଉ ପଖାଳ। ଏ ଦାଦା ହେରିକା ଆସିକି ସବୁ ବସିଗଲେ, ଆସନ ପକେଇଦେଲୁ। ଏ ମୋ ପୁଅ କାହ୍ନା ସବୁ ବୋହି ନେଇଯାଉଛି। ଦୂରେଇ ଦୂରେଇ ଥୋ ତିନିଟା କଂସା। ମତେ ଦିଅ, ମତେ। ଏଇ ଦେଖ। ହଁ, ମୁଁ ପଖାଳ ଖାଇମି।
ଡାଲମା ଆଉ ମିଠା ଇଏ ଖାଇଲାନି, ମୁଁ ତିନି ପଟ।
ମତେ ଦେବେ ବା, ତମେ ଖାଇସାର।
ପାଣି ଗିଲାସ ଦେବି।
ହଁ, ସେତିକି ଆଉ ଦେନା।
କଣ ଫଟୋ ଉଠଉଛ?
ଓ ହେଇ।
ତମେ ଜାଣିନ କିଛି ମୋବାଇଲ ବିଷୟରେ, ତମେ ଜାଣିନ ପଇସା ଇନକମ୍ ହଉଛି। ଏଇ ପଇସା ଆସୁଛି ମୋବାଇଲରୁ ଫଟୋ ଉଠିଲେ। ଓ ହେଇ, ଓ ହେଇ, ମୋବାଇଲରେ ଭିଡ଼ିଓ କରି କେତେ ଟଙ୍କା ରୋଜଗାର କରୁଛନ୍ତି। ନା, ସାନ ମନା କରୁଛି ନୂଆ। ଓ ହେଇ।
2 ବର୍ଷ ଥାଉନୁ, ବର୍ଷେ ଥାଉଛୁ, ବର୍ଷେ ପଡ଼ିଆ ପକଉଛୁ, ସେଇଥିପାଇଁ ନୂଆ ଦଉଛୁ, ଜାଣିପାରୁନୁ।
ଓ ହେଇ।
ପଡ଼ିଆ ପକଉଛୁ, ଦିନେ ବର୍ଷେ ଚାଷ କରୁଛୁ।
ହେ ଭଗବାନ, କି କଷ୍ଟ! ଓ ହେଇ, ଝାଳ ବାହାରି ପଡ଼ିଲା, ଯେତିକି ଖାଇଥିଲି ହଜମ ହେଇଗଲା। ଚାଲୁ ଚାଲୁ, ବନ୍ଦ କର। ଓ ହେଇ।
ଥାଉ।
କଳା ଦେବି ନା କଳା?
ନା, କଳା।
ଗୋଟେ ବିଡ଼ା ନିଅ, ଏଇ ଗୋଟେ ବିଡ଼ା। ଓ ହେଇ, ଓହୋ, କି କଷ୍ଟ ହେଲା। ଦେଖନ୍ତୁ, ଆମ ଘର ଛିଆ ଚାଲିଛି, ବହୁତ ପରିଶ୍ରମ ହେଉଛି, ଘର ଚିଆ ଚାଲିଛି, ସମସ୍ତେ କାମରେ ଲାଗିଛନ୍ତି। ମୋ ସାନ ବାବି ଲାଗିଛି, ମୁଁ ଲାଗିଛି, ଚାରି ଜଣ ଆସୁଛନ୍ତି, ସେମାନେ ଲାଗିଛନ୍ତି। ଏଇଠି ନୂଆ ନୂଆ ନା ପୁରୁଣା ବତାଟା ବାନ୍ଧିଦେମି।
ଆଚ୍ଛା।
ବଢ଼ିଆ ଭାତ, ବାଲି ଭାତ ଥିଲା ବି ତା ଦେହରେ।
ତମର ବାଲି, ଆମକୁ କାଇଁ ବାଲି? ସାନ ଭାଇ ପକଉ ଚାଲିଗଲେଣି, ଖାଲି ବୁଲିବାକୁ ଚାଲିଗଲେ।
ସାନ ବା ଯା ଲୋ, ପାନ ଆଣିବୁ, କୁନୁମୁନି ଦେଇଦିଅ ଆଣିଦବ ସବୁ। ସାଙ୍ଗମାନେ ଦେଖନ୍ତୁ, ଆସ୍ତେ ଆସ୍ତେ ଆମ ଘର ଛିଆ ପୂରଣ ହେଇଗଲାଣି। ଆସ୍ତେ ଆସ୍ତେ ସବୁ ଛଣ ଖାଲି ହେଇଗଲାଣି। ବହୁତ ପରିଶ୍ରମ ହେଲାଣି। ରାତି 4ଟାରୁ ଆମେ କରିଛୁ। ଆଖିରେ ଧୂଳି ପଡ଼ିକି ଲାଲ ପଡ଼ିଗଲାଣି। ଦେଖନ୍ତୁ, ଏ ଧୂଳି ଗୁଣ୍ଡ ପଡ଼ିକି ଆଖିରେ ଲାଲ ପଡ଼ିଯାଉଛି। ଆସ୍ତେ ଆସ୍ତେ ପୁରା ପୂରଣ କରିଦେଲେଣି ଛାଇକି ଦେଖ।
ଏଇ କୁଟାଟା ଗଡ଼େଇ ଦେଇକି ଫଟୋ ଉଠା।
କୋଉ କୁଟା? ଏଗୁରା? ହଉ ହଉ, ସବୁ କୁଟା ଗୁରା ଗୋଡ଼େଇ ଦେବା।
କୁଟାଟା ରହିଲା।
ପୁରୁଣା ନା?
ପକା ଦେ ଦେ।
ନୂଆ। ଓ ହେଇଗଲା।
ହାତ ଉପରେ ଅଛି।
ଦେଲା ରେ କେ।
ପୁରୁଣା ନା ନୂଆ?
ସେଇଟା ଦେ।
ଓ ହେଇ, ଓ ହେଇ।
ମୁଣ୍ଡ ମୁଁ କଣ କହୁଛି, ଦିଟା ମଜୁରୀ ଦେଲେ ସେତେବେଳେ ମୁଁ ଆଉ ଯିବିନି, ଓହ୍ଲେଇବାର ନାହିଁ।
ହେଇ।
ଆଉ ଗୋଟିଏ ଗୋଟେ ରହିଲା, ବୁଣା ଯିବ।
ଓଡ଼ିଆ ଅନଉଛି, ଦେଖୁଛି ବହିଟା କ'ଣ ହଉଛି, ବୁଝିଲୁ? ହଁ, ଏବେ ଆଗେ ଦେଖିବୁ ଯେନ୍ତା, ପିଛେ ଦେଖିବୁ ସେନ୍ତା।
କୈଳାସ ବଡ଼ ମା କହୁଥିଲା ଥରେ, କହିଲା ମୁଁ ଘର ଛାଇ ଯାଇଥିଲି, ଜାଣିଲା, କହିଲା ଶଳା ମୋ ଘର ଛାଇନି, କହିଲା ସେ ଲୋକଟା ମାଗିଲା, କହିଲା ପଇସା ଦିଅ, ଜାଣିଲ ନା, ତା ସାଙ୍ଗରେ କିଏ।
ଆଚ୍ଛା।
ଆମର ଘର ଛିଆ ଶେଷ, ସବୁ ଓହ୍ଲେଇଲେ। ଆଉ କଣ? ଆସ ଆସ, ମୁଁ ଏଇଠି ଖସ, ମୁଁ ଧରିବି। ଓହୋ, ଯୋଉ ପରିଶ୍ରମ ହେଲାଣି, ସବୁଠୁ ବେଶୀ ପରିଶ୍ରମ କରୁଛି ଆମ ଦାଦା।
ଇଏ ଗୋଟିଏ ବଜେଇଥାନ୍ତା।
ହଁ, ସବୁଠୁ ବଢିଆ ପରିଶ୍ରମ କରିଛନ୍ତି ଇଏ। ତାପରେ ଏଇ ଉପରେ ଅଛନ୍ତି, ବାନ୍ଧୁଛନ୍ତି। ବଢିଆ ଧୂଆଁ ବାହାରିଗଲାଣି ଆଜି ଖପାଡ଼ି ଖପାଡ଼ି। ଭଗବାନ, ସଇଲା। ଆଉ 2 3 ଜଣ ଅଛନ୍ତି, ଓହ୍ଲେଇ ପଡ଼ିଲେ ସରିଯିବ। ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବ, କମେଣ୍ଟ, ଲାଇକ୍, ଫଲୋ କରିବ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବ ୟୁଟ୍ୟୁବକୁ, ଆଉ ଫେସବୁକ୍ରେ ଯେଉଁମାନେ ମୋର ଫ୍ୟାମିଲି ଅଛନ୍ତି ସପୋର୍ଟ କରିବ।
ଏ ବତାଟା ନେଲେନି?
କେଉଁ ବତାଟା? ନା, ଏଟା ଦରକାର ପଡ଼ିଲାନି। ତୋଠାରୁ ଗୋଟେ ବତା ନେଇକି ଦେଇ ଆସିଛି। କିଏ ଆଇଲା? ପୁରା କାମ ଶେଷ। ଏଥର ରହୁଛି ସାଙ୍ଗମାନେ, ପୁଣି ନେକ୍ସଟ ଭିଡ଼ିଓ ଦେଖା ହବ। ଜୟ ଜଗନ୍ନାଥ।
ସେଇ ଖାଇଲୁ, ତୋର କ'ଣ ହେଲା?
ମୁଁ କଣ କିଛି କରିବି?
ମୁଁ ଜାଣିନି।
ମୁଁ ବୁଝିନଥିଲି, ମୁଁ ବି ଘରେ ନଥିଲି।
ହଁ, ନିର୍ଦ୍ଧାରିତ ଦେବୁ ଆଣି କିଲେ।
ପଟା ଟିକେ ଆଣି।
ପଇସା ଆଣ ନା।
ମାଣ୍ଡିଆ ଘର ହଉ ତୁଟ ଯାଇକି ନ ବାନ୍ଧିବୁ, ସିଏ ଉଠେଇ ନେଇ।
ଗଲା ଥର ଯାଇକି
अभी मजा आएगा ना भिड़ो।
କଥା ଆଉ ଜଣେ ସେପଟେ ଥାଉଛି।
ପବନ ପଶିବ।
ସିଏ ଥାଉଥାଇ ସିଏ ଆସିକି ଥାଇଲା, ମୁଁ ଥାଇ। ଆରେ ମୁଁ ଯେତେବେଳେ 9ଟାରେ ଓହ୍ଲେଇକି ପଳେଇ, ଏଇ ସିଏ ଅନେଇକି ଗଲେ, ସେ 9ଟାରେ ପଳେଇଲା, ଘର ଛା ସରିଲାଣି। ହଁ, ତାର ପ୍ରାୟ 12ଟା ଗୋଟେ ନେଇ। ନା ଖାଇବା ପିଇବାକୁ ଭଲ ଦେଲା। ଆଉ ତାପରେ ଦୁଇରେ ହଉଛି
ବିଡ଼ା ଦିଆଗଲା, ଇଆଡ଼ୁ ଫୁଟେଇ ନେଇଥିଲି। ସେ କହିଲା, ନା ନା ନା, ମୁଁ ବିଡ଼ା ଦେବି। ସେଇଠୁ ବିଡ଼ା
ନେଇଗଲେ ଆହୁରି ଭଲ। ମୁଁ ଆଇଲା ବେଳକୁ ପଳେଇ ଆସିଲି। ଖାଇବାକୁ ପାରିନଥିବ ସେଟା ଏକାଥରେ ଅନେଇକି କହିଲା, କଣ ଏତେ ସବୁ 12ଟା ଗୋଟେ।
ଏଇ ସବୁ ସରିଗଲା, ଘର ଛିଆ ଶେଷ। ସକାଳ ପରେ ଆମେ ସବୁ 5 ଜଣ ଲାଗିଛୁ। ଖଟି ଖଟି ସବୁ ବେଦମ ହେଇଗଲୁଣି ଆମେ। ପୁରା ସାଇଜ ହେଇକି ବଢ଼ିଆ ସାଇଜ ଏ ବର୍ଷ ଝାକାସ। ଗାଁରେ ଏମିତି ଆମେ ଚଳୁ, ବଜାରରେ ଏମିତି ନାହିଁ। ଗାଁ ଖୁସି ବଜାରରେ ପାଇବେନି। ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରନ୍ତି ଏଠି, ଆଉ ଖୁସିରେ ଭଲରେ ଦୁଃଖରେ ସୁଖରେ ରୁହନ୍ତି। ଏଠି ପଇସା ନାହିଁ କିନ୍ତୁ ସମ୍ପର୍କ ବେଶୀ ଅଛି। ବଜାରରେ ପଇସା ଅଧିକ କିନ୍ତୁ ସମ୍ପର୍କ ନାହିଁ।
ତା ଘର ଦେଖିନି, ମାନେ ପାନିଆ କୁଣ୍ଡା ଯିବ ଯିବୁ ତିନି ଜଣ ଯିବୁ।
ନମସ୍କାର ସାଙ୍ଗମାନେ, ଘର ଛିଆ ସାରିଲା ପରେ ନୋଟାରେ ଆଉ ଆମ୍ବ ଡାଳୁଆ କେମିତି ଚାଉଳରେ ଗୁନ୍ଥା ହେଇକି ପାଣି ଢଳା ହେବ ଦେଖନ୍ତୁ। ହଳଦୀ ପଡ଼ିବ।
ଲଗାଇଛନ୍ତି।
ସିଡ଼ି ଲଗା ହେଇଛି। ମୁଁ ଏଇପଟେ ରହିବି। ଏଇଠି ଅଛି। ଏଇଠି
ଇଏ ପଳେଇବ।
ସେ ଘରେ ନଉନା।
କୋଉ ସେ ଘର ପାଇଁ?
ହେଲା ଏ ଗୁଆ। ହାଁ, ଗୁଆ ଦିଅନ୍ତୁ ବା।
ये सब क्या देखना पड़ रहा है? अच्छा है मैं अंधा हूँ।
ଦେଖିଲେ ସାଙ୍ଗମାନେ କେମିତି ହେଲା? ଏଇଭଳିଆ ସବୁ ଗାଁ ମାନଙ୍କରେ ହୁଏ। ଆପଣ କେମିତି ହୁଏ କମେଣ୍ଟ କରିବେ। ପୁରା ରହିଲୁ ସାଙ୍ଗମାନେ, ଶେଷ ହେଇଗଲା ଭିଡ଼ିଓ। ଘର ଛିଆ ଶେଷ, ଭିଡ଼ିଓ ଶେଷ। ପୁଣି ନେକ୍ସଟ ଭିଡ଼ିଓ ଦେଖା ହବ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।